ଚନ୍ଦ୍ରପୃଷ୍ଠରେ ପାଦ ଥାପିଲା ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡିଂର 4.5 ଘଣ୍ଟା ପରେ ତଳକୁ ଓହ୍ଲାଇଲା ପ୍ରଜ୍ଞାନ। ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିଲା ରୋଭର। ଲ୍ୟାଣ୍ଡର ଅବତରଣ ବେଳେ ଯେଉଁ ଧୂଳି ଉଡୁଥିଲା, ତାହା ତଳେ ବସିବା ପାଇଁ ଅଧିକ ସମୟ ନେଇଥିଲା। କାରଣ ପୃଥିବୀ ପୃଷ୍ଠରେ ଧୂଳିକଣା ସ୍ଥିର ହେବାକୁ ଯେତିକି ସମୟ ନିଏ, ତାଠାରୁ ଢେର ଗୁଣା ଅଧିକ ସମୟ ନେଇଥାଏ ଚନ୍ଦ୍ରପୃଷ୍ଠରେ। ଧୂଳିକଣା ସ୍ଥିର ହେବା ପୂର୍ବରୁ ଯଦି ରୋଭର ପ୍ରଜ୍ଞାନ ବାହାରକୁ ଆସିଥାନ୍ତା, ତାହେଲେ ଏହି ଧୂଳିକଣା ପ୍ରଭାବରେ ତାର ସେନ୍ସର ଦେଖିବା କି କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲା। ସେଥିପାଇଁ ବିକ୍ରମ ଲ୍ୟାଣ୍ଡ କରିବାର 4.5 ଘଣ୍ଟା ପରେ ଏହାକୁ ପଦାକୁ ଆଣିଥିଲା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। 14 ଦିନ ଆକ୍ଟିଭ ରହିବ ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ପାଣିପାଗ, ଜଳକଣା, ତା ସହିତ ଯେଉଁ ରହିଛି ଅନେକ ଦେଖିବା କି ଅନୁଧ୍ୟାନ କରି ଇସ୍ରୋକୁ ତଥ୍ୟ ପଠାଇବ। ପ୍ରଥମ ଦେଶ ଭାବରେ ଭାରତ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଅବତରଣ କରିଛି, କିନ୍ତୁ ଚତୁର୍ଥ ଦେଶ ଭାବରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଭାରତ, ଯେଉଁଠି ରଷିଆର ମିଶନ ଲୁନା 25 ଫେଲ୍ ମାରିଛି ଏବଂ ଏହାର ଭିତରେ ଦେଖିବା କି ଭାରତକୁ ବଡ଼ ସଫଳତା ମିଳିଛି। ଆମେ ଆଲୋଚନା କରିବା ଯେତେବେଳେ ଦେଖିବା କି ବଡ଼ ଆଚିଭମେଣ୍ଟ କହିପାରିବା, କମ୍ ଖର୍ଚ୍ଚରେ ଚନ୍ଦ୍ର ବିଜୟ ହୋଇଛି ଏବଂ ବଡ଼ ସଫଳତା। ଡକ୍ଟର ନରେନ୍ଦ୍ର ସେଠୀ, ବିଶେଷଜ୍ଞ ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ନରେନ୍ଦ୍ର ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ। ଆମେ ଗର୍ବର ସହିତ କହୁଛେ ଆମେ ଭାରତୀୟ। ତା ସହିତ ଆମ ବୈଜ୍ଞାନିକମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ସବୁଆଡ଼ୁ ତାଙ୍କୁ ପ୍ରଶଂସା ମଧ୍ୟ ମିଳୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପାଦ ଦେଇଛି ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡିଂର 4.5 ଘଣ୍ଟା ପରେ ତଳକୁ ଓହ୍ଲାଇଛି ପ୍ରଜ୍ଞାନ, ବର୍ତ୍ତମାନର ଆଗକୁ କ'ଣ ପୁରା ପ୍ରକ୍ରିୟା ରହିବ?
ନମସ୍କାର ଆଜ୍ଞା। କାଲି ଭାରତ ଏକ ବହୁତ ବିରଳ କୃତିତ୍ୱ ହାସଲ କରିଛି। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ର 4 ଘଣ୍ଟା ପରେ ରୋଭର ବର୍ତ୍ତମାନ ବାହାରକୁ ଆସି ତାର କାମ ଆରମ୍ଭ କରିଦେଇଛି। ବର୍ତ୍ତମାନ ଆମେ ତ ସଫଳତାର ସହିତ ଲ୍ୟାଣ୍ଡିଂ କରିଦେଲେ, ସଫ୍ଟ ଲ୍ୟାଣ୍ଡିଂ କରିସାରିଛେ, କିନ୍ତୁ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କରିବାକୁ ବାକି ଅଛି। ଆମର ରୋଭର ଯାନଟି, ରୋଭର ବର୍ତ୍ତମାନ ଚନ୍ଦ୍ରଯାନ ଭିତରୁ ବାହାରି ସେ ପ୍ରଥମ କାର୍ଯ୍ୟ ଭାବରେ ନିଜର ଫଟୋ ବା ସେଲଫି ସେ ଲ୍ୟାଣ୍ଡର ସହିତ ନେଇଛି ଓ ଆମକୁ ପ୍ରେରଣ କରିଛି। ସୁନ୍ଦର ଫଟୋଟିଏ ପ୍ରେରଣ କରିଛି। ଖାଲି ସେତିକି ନୁହେଁ, ଆମର ଲ୍ୟାଣ୍ଡର ଦେହରେ ଗୁରୁତ୍ୱପୂର୍ଣ୍ଣ ତିନୋଟି ଉପକରଣ ଲାଗିଅଛି। ସେଗୁଡ଼ିକ ହେଲା ରମ୍ଭା ଏଲପି, ଯାହାର କାମ ହେଲା ଇଏ ଚନ୍ଦ୍ରପୃଷ୍ଠର ସର୍ଫେସରେ ବା ଉପର ଭାଗରେ ଥିବା ପ୍ଲାଜମା ଆୟନ ଡେନ୍ସିଟି ବା ଇଲେକ୍ଟ୍ରନ ଡେନ୍ସିଟି ଗୁଡ଼ିକୁ ମେଜର କରିବ। ତାପରେ ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଉପକରଣ ଆମର ଲ୍ୟାଣ୍ଡର ଦେହରେ ଲାଗିଛି, ସେଇଟା ହେଲା ଚେଷ୍ଟ ବା ସର୍ଫେସ ଥର୍ମୋ ଫିଜିକାଲ ଏକ୍ସପେରିମେଣ୍ଟ ସେ କରିବ, ଯାହାର ବିଭିନ୍ନ ପ୍ରକାର ତାପମାତ୍ରାରେ ଚନ୍ଦ୍ରପୃଷ୍ଠରେ କଣ କଣ ପରିବର୍ତ୍ତନ ହେଇଛି ବା କଣ ପରିବର୍ତ୍ତନ ହେବାକୁ ଯାଉଛି, ସେସବୁ ସେ ଷ୍ଟଡି କରିବ। ଏସବୁ ଲ୍ୟାଣ୍ଡର କରିବ। ଲ୍ୟାଣ୍ଡରରେ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ଲାଗିଛି, ଯାହାକୁ କହନ୍ତି ଇଲସା ବା ILSA। ଇଏ କଣ କରିବ? ଇଏ ଲୁନାର ସିସ୍ମିସିଟି କୁ ମେଜର କରିବ। ଆମର ପୃଥିବୀ ପୃଷ୍ଠରେ ଯେମିତି ଇଏ ହୁଏ, ଆପଣ କଣ କହିବେ ଯାହାକୁ, ପୃଥିବୀ ପୃଷ୍ଠରେ ଯେମିତି ଆପଣଙ୍କର ଝଡ ବାତ୍ୟା ହୁଏ ୟା କିମ୍ବା ଧର୍ମ ଇଏ ସିସ୍ମିସିଟି ହୁଏ, ସେଇ ସବୁ ସିସ୍ମିସିଟି ଆକ୍ଟିଭିଟିକୁ ସେ ସେଠି ମଧ୍ୟ ମେଜର କରିବ। ସେମିତି ରୋଭର ଦେହରେ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ଉପକରଣ ଲାଗିଅଛି। ଗୋଟେ ହେଲା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋଫଟୋମିଟର। ଇଏ କଣ କରିବ ନା ଚନ୍ଦ୍ରପୃଷ୍ଠର ଯୋଉ ମାଟିରେ ଯୋଉ ଯୋଉ ପ୍ରକାର ଏଲିମେଣ୍ଟାଲ କମ୍ପୋଜିସନ ଅଛି, ଯେମିତି ହେଲା iron, copper, magnesium, aluminium, silicon, titanium, ଏସବୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ଲବଣର ମେଜରମେଣ୍ଟ କରି ସେ ଆମର ପୃଥିବୀରେ ଥିବା ଇସ୍ରୋର ନିୟନ୍ତ୍ରଣ କକ୍ଷକୁ ପଠେଇବ। ଆପଣମାନେ ଜାଣି ଖୁସି ହେବେ ଯେ ଏସବୁ ପ୍ରକାରର ଦକ୍ଷିଣ ମେରୁରେ ଏସବୁ ପ୍ରକାରର ଡାଟା ସଂଗ୍ରହ କରିବାରେ ଭାରତ ପୃଥିବୀରେ ପ୍ରଥମ ଦେଶ ଭାବରେ ପରିଗଣିତ ହେବାକୁ ଯାଉଅଛି। ଏହିପରି ଆହୁରି ଏକ ଇନଷ୍ଟ୍ରୁମେଣ୍ଟ ସେଥିରେ ଲାଗିଛି ଆମର ରୋଭର ଦେହରେ, ଯାହା ହେଲା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପ। ଇଏ କଣ କରିବ ନା ମାଟି ଦେହରେ ତ ସଂଗ୍ରହ କରିଦେଲା, କିନ୍ତୁ ଚନ୍ଦ୍ରପୃଷ୍ଠରେ ବହୁତ ପ୍ରକାରର ପଥର ଅଛି, ବହୁତ ପ୍ରକାର ଟାଣ ମାଟି ଅଛି, ଶକ୍ତ ମାଟି ଅଛି। ସେ କଣ କରିବ? ଲେଜର ସାହାଯ୍ୟରେ ସେଗୁଡ଼ିକୁ ଭାଙ୍ଗି ତା ଭିତରେ କଣ ଖଣିଜ ଲବଣ ଅଛି ସେଗୁଡ଼ିକ ମଧ୍ୟ ସେମାନେ ଭଲ ଭାବରେ ଆମର ରୋଭର ମେଜରମେଣ୍ଟ କରି ପୃଥିବୀ ପୃଷ୍ଠକୁ ସେ ଡାଟା ପୂରଣ କରିବ, ପ୍ରେରଣ କରିବ।
ତେଣୁ ଏହା ଆପଣ କହିପାରନ୍ତି, ଏହା ସମଗ୍ର ପୃଥିବୀରେ ଭାରତ ଏକ ବିରଳ କୃତିତ୍ୱ ହାସଲ କରିବାକୁ ଯାଉଛି। ଦକ୍ଷିଣ ମେରୁ ଯାହା ଏକ ବଡ କଷ୍ଟକର, ବଡ ଦୁଃସାଧ୍ୟ ଜାଗା, ଏପର୍ଯ୍ୟନ୍ତ ଯେତେ ଜଣ ଅବତରଣ କରିଥିଲେ ସଫ୍ଟ ଲ୍ୟାଣ୍ଡିଂ, ସେ ରୁଷ ହେଉ, ଚାଇନା ହେଉ କିମ୍ବା ଆମେରିକା ହେଉ, ସେମାନେ ଚନ୍ଦ୍ରପୃଷ୍ଠର ପୂର୍ବ ଭାଗରେ ବା ମେରୁ ଅଞ୍ଚଳରେ କରିଥିଲେ, କିନ୍ତୁ ଦକ୍ଷିଣ ମେରୁରେ କେହି କରିନଥିଲେ। ତେଣୁ ଦକ୍ଷିଣ ମେରୁ ଯୋଉଠି ବଡ ଅନ୍ଧକାରପୂର୍ଣ୍ଣ ଜାଗା, ଯୋଉଠି ବଡ ବଡ ଗର୍ତ୍ତ ଅଛି, ଯୋଉଠି ବଡ ବଡ
ଡକ୍ଟର ସେଠୀ, ଯେମିତି ସମସ୍ତଙ୍କ ଭିତରେ ଉତ୍କଣ୍ଠା ଜାଣିବାକୁ ଚନ୍ଦ୍ରପୃଷ୍ଠରେ କ'ଣ କରିବ ରୋଭର ପ୍ରଜ୍ଞାନ, ଆପଣ ଯେମିତି କହିଲେ କି ଟେକ୍ନିକାଲି କି ରୋଭର ପ୍ରଜ୍ଞାନର ଯୋଉ ଦୁଇଟି ପେଲୋଡ୍ ରହିଛି, ତା ସହିତ magnesium, aluminium, silicon, potassium, calcium, ଲୌହର ସନ୍ଧାନ କରିବ। ତା ସହିତ ଚନ୍ଦ୍ରପୃଷ୍ଠରେ କ'ଣ ସବୁ ଦେଖିବା କି ଉପାଦାନ ରହିଛି, ଖଣିଜ ପଦାର୍ଥ, ତାର ମଧ୍ୟ ଅନୁସନ୍ଧାନ କରିବ। ତା ସହିତ ଲୋକଙ୍କ ଭିତରେ ଆହୁରି ମଧ୍ୟ ଅନେକ ଉତ୍କଣ୍ଠା ରହିଛି, ଜାଣିବାକୁ ମଧ୍ୟ ଇଚ୍ଛା ପ୍ରକାଶ ହେଉଛି। ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିବ କି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର କାର୍ଯ୍ୟ ବର୍ତ୍ତମାନ କ'ଣ?
ହଁ, ମୁଁ ସେଗୁଟା କହିଲି। ଆମର ଲ୍ୟାଣ୍ଡର ଯୋଉ ହେଇଛି, ଲ୍ୟାଣ୍ଡର କାମ ହେଇଥିଲା ସିଏ ରୋଭରକୁ ନେଇକିରି ଚନ୍ଦ୍ରପୃଷ୍ଠରେ ଅବତରଣ କରେଇଦେଲା। ଆଉ ଲ୍ୟାଣ୍ଡର ଭିତରୁ ଆମର ରୋଭର ବାହାରିକିରି ତା କାମ କରୁଛି। ଲ୍ୟାଣ୍ଡର ଦେହରେ ଆମର ତିନୋଟି ଉପକରଣ ଲାଗିଛି, ମୁଁ ଯେମିତି ଆଗରୁ କହିଲି। ଗୋଟେ ହେଲା ରମ୍ଭା ଏଲପି। ରମ୍ଭା ଏଲପି ର କାମ ହେଲା ସିଏ ଚନ୍ଦ୍ରପୃଷ୍ଠର ଉପରି ଭାଗର ମାଟିରେ ଯେତିକି ପ୍ଲାଜମା ବା ଇଲେକ୍ଟ୍ରନର ଘନତ୍ୱ ଅଛି, ସେଟା ସେ ମେଜର କରିବ।
People who are scientists who are working on moon has really shown a lot of interest on the South Pole, because ultimately human beings wants to go and create colonies on the moon and then travel beyond. So the best place is something that we are looking for. So South Pole has a potential to be that.
Now that the rover Pragyan is in on surface of the moon, what is the team hoping from it?
It has two instruments. Pragyan has two instruments. Both are related to elemental composition finding on the moon as well as chemical composition. So one based on laser, other based on alpha particles, and both will be doing its experiments. And more than that, we will do the roving on the surface. We will do also a robotic path planning exercise, which is very important for us for future exploration. And this data will give a little more understanding of the lunar regolith for all the scientists. So that's what we expect.
When pictures of Pragyan rover will come in the moon surface, sir?
It will come soon. We are working today for it.
What are the key experiments that are to be conducted, sir?
So other than those two.
ତ ଇସ୍ରୋ ଅଧ୍ୟକ୍ଷ ସୋମନାଥ ପ୍ରତିକ୍ରିୟା ରଖିଛନ୍ତି। ଆମ ବଡ଼ ଆଚିଭମେଣ୍ଟ। ଏବେ ଯେତେବେଳେ ଦେଖିବା କି ଦକ୍ଷିଣ ମେରୁରେ ଅନେକ ଅନାଲୋଚିତ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଯେତେବେଳେ ଭାରତ ଐତିହାସିକ ସଫଳତା ହାସଲ କରିଛି, ସାରା ଦେଶର ନଜର, 140 କୋଟି ଭାରତୀୟଙ୍କ ନଜର ଅଟକିଥିଲା କି କେବଳ ଭାବରେ ଯେଉଁ ସଫ୍ଟ ଲ୍ୟାଣ୍ଡିଂ ଉପରେ ଯେତେବେଳେ ଦେଖିବା କି ସଫଳତାର ସମସ୍ତେ ପ୍ରାର୍ଥନା କରିଥିଲେ, ସମସ୍ତଙ୍କ ପ୍ରାର୍ଥନା ଦେଖିବା କି ସଫଳ ହୋଇଛି। ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଡକ୍ଟର ସେଠୀ, ଇଏ ପ୍ରକୃତରେ ଦେଖିବା କି ପ୍ରଥମ ଦେଶ ଭାବରେ ଭାରତ ସଫଳତାର ସହିତ ଦକ୍ଷିଣ ମେରୁରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେମିତି କିଛି ଦିନ ପୂର୍ବରୁ ଲୁନାର 25 ଦେଖିବା କି ଚନ୍ଦ୍ରଯାନ ମିଶନ ରଷିଆର ଫେଲ୍ ମାରିଥିଲା, ଯୋଉଠିକି ଭାରତର ଦେଖନ୍ତୁ ମାତ୍ର ଦେଖିବା କି 75 ଲକ୍ଷ ଡଲାର ଖର୍ଚ୍ଚ ହୋଇଥିଲା, କିନ୍ତୁ ସେଠାରେ 1650 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଯୋଉ ଅନ୍ୟ ଦେଶମାନେ ଯୋଉମାନେ ଚାହୁଁଥିବେ କି ଆମେ କମ୍ ଖର୍ଚ୍ଚରେ ଚନ୍ଦ୍ରପୃଷ୍ଠରେ କି ଲ୍ୟାଣ୍ଡିଂ କଥା କୁହନ୍ତୁ, ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଅବା ସାଟେଲାଇଟ୍ ପହଞ୍ଚିବାକୁ କମ୍, ତ ଅନ୍ୟ ଦେଶମାନେ ଭାରତ ଉପରେ ବର୍ତ୍ତମାନ ନିର୍ଭର କରିବେ କି?
ଭାରତ ବର୍ତ୍ତମାନ ଏହି ସଫଳତା ପରେ ବିଶ୍ୱରେ ଏକ ମହାକାଶ ମହାଶକ୍ତି ଭାବରେ ଉଦୟ ହେବାକୁ ଯାଉଛି। ବର୍ତ୍ତମାନ ପୃଥିବୀର ଅନେକ ଦେଶ ଯିଏ ମହାକାଶ ଉପରେ ଗବେଷଣା କରିବାକୁ ଚାହୁଁଛନ୍ତି କିମ୍ବା ସେମାନଙ୍କର ସୂଚନା ଉପକରଣ ପାଇଁ ଉପଗ୍ରହ ପ୍ରେରଣ କରିବାକୁ ଚାହିଁବେ, ସେମାନେ ଭାରତର ଏଇ ପ୍ରଯୁକ୍ତି ବିଦ୍ୟାକୁ ଖୁବ ସହଜରେ, ଖୁବ ଶସ୍ତାରେ ନେଇପାରିବେ, ଯାହା ଅନ୍ୟ ଦେଶମାନେ ଯୋଗାଇ ପାରିବେ ନାହିଁ। ତେଣୁ ଭାରତ ଭବିଷ୍ୟତରେ ଏକ ମହାଶକ୍ତି ହେବାର, ମହାକାଶ ମହାଶକ୍ତି ହେଇ ସମଗ୍ର ପୃଥିବୀରେ ଏକ ଉଦାହରଣ ସୃଷ୍ଟି କରିବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଡକ୍ଟର ସେଠୀ, ଶେଷ ପ୍ରତିକ୍ରିୟା, ଇଏ ଗୋଟେ ମେସେଜ ଗଲା କି ସାରା ବିଶ୍ୱକୁ, କମ ଖର୍ଚ୍ଚରେ ତ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଲେ, ତା ସହିତ ଭାରତର ଆମେ ବିଜ୍ଞାନ କ୍ଷେତ୍ରରେ କେତେ ଆଗକୁ ଯାଇଛେ, ଆମ ବୈଜ୍ଞାନିକ ମାନେ କେତେ ଆଗକୁ ଯାଇଛନ୍ତି, ଭାରତ କେତେ ଆଗକୁ ଯାଇଛି, ତ ଇଏ ଗୋଟେ ବଡ ବାର୍ତ୍ତା ଗଲା କି ଆମ ବୈଜ୍ଞାନିକ ହଉଛନ୍ତି ଶ୍ରେଷ୍ଠ?
ନିଶ୍ଚିତ, ଭାରତକୁ ବିଶ୍ୱଗୁରୁ କୁହାଯାଉଥିଲା, ତାହା ଆଜି ପ୍ରତିପାଦିତ ହେଇଛି ଏବଂ ଭାରତର ଏହି ସଫଳତା ଯେ ସମଗ୍ର ବିଶ୍ୱକୁ ଏକ ପ୍ରେରଣା ଦେବ, ଆମର ବିଶେଷ କରି ଭାରତର ଯୁବ ସମାଜକୁ ପ୍ରେରଣା କରିବ ଏକ ବିଜ୍ଞାନର କ୍ୟାରିୟର ନେବା ପାଇଁ ଏବଂ ବୈଜ୍ଞାନିକ ଭାବେ କ୍ୟାରିୟର ଗଢ଼ିବା ପାଇଁ, ନିଶ୍ଚିତ ଭାବରେ।
ତ ବଡ଼ ଆଚିଭମେଣ୍ଟ କହିପାରିବା। ଧନ୍ୟବାଦ ଡକ୍ଟର ସେଠୀ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ତେବେ ଇତିହାସ ରଚିଛି ଭାରତ, ଜହ୍ନ ରାଇଜରେ ଦେଶ ନାଁ ଲେଖିଛି ଏବଂ ବଡ଼ ଆଚିଭମେଣ୍ଟ।
ଯେତେବେଳେ ଦେଖିବା କି ଏତେ ବଡ଼ ସଫଳତା ମିଳିଛି ଏବଂ ଚନ୍ଦ୍ରପୃଷ୍ଠରେ ତ୍ରିରଙ୍ଗା ଉଡ଼ିଛି, ଇସ୍ରୋର ମିଶନ ଚନ୍ଦ୍ର ସଫଳ ହେବା ପରେ ପ୍ରତି ଭାରତୀୟଙ୍କ ଗର୍ବରେ ଦେଖିବା କି ଛାତି କୁଣ୍ଢେମୋଟ ହୋଇଯାଉଛି। 4 ବର୍ଷ ତଳେ ଇସ୍ରୋ ଯେଉଁ ସଫଳତାର ଅତି ନିକଟରେ ପହଞ୍ଚି ଫେଲ୍ ମାରିଥିଲା, ଏବେ କିନ୍ତୁ ସଂସ୍ଥା ବେଶ ଦେଖିବା କି ସଫଳତାର ସହିତ ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିପାରିଛି। ଜହ୍ନରେ ଭାରତ ଲେଖିଛି ନା, ଇତିହାସ ରଚିଛି ଚନ୍ଦ୍ରଯାନ 3। ସାରା ଦେଶର ନଜର ଥିଲା ଇସ୍ରୋର ତୃତୀୟ ମୁନ୍ ମିଶନ ଉପରେ, ଆଉ ସମସ୍ତଙ୍କ ଆଶା, ଅପେକ୍ଷା, ଉତ୍କଣ୍ଠା ଚରିତାର୍ଥ କରି ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଲ୍ୟାଣ୍ଡର। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶ ଭାବରେ ଗୌରବ ଅର୍ଜନ କରିଛି ଭାରତ। ଇସ୍ରୋ ପକ୍ଷରୁ ପୂର୍ବରୁ ଯେଉଁ ପ୍ଲାନିଂ କରାଯାଇଥିଲା, ଯେଉଁ ଯୋଜନା କରାଯାଇଥିଲା, ଯେଉଁ ସବୁ ରଣନୀତି କରାଯାଇଥିଲା, ଠିକ୍ ସେହି ଅନୁସାରେ ସ୍ୱୟଂକ୍ରିୟ ଭାବରେ ଅବତରଣ କରିଥିଲା ଲ୍ୟାଣ୍ଡର। ଏବଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଇଏ ଗୋଟେ ଗର୍ବର ମୁହୂର୍ତ୍ତ ଏବଂ ସମସ୍ତେ ଦେଖିବା କି ମିଶନ ଉପରେ ନଜର ରଖିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଗକୁ ଆଲୋଚନା କରିବା ନିଶ୍ଚିତ ଭାବରେ ଚନ୍ଦ୍ରଯାନର 3ରେ ଯେଉଁମାନେ ସାରଥୀ ଅଛନ୍ତି, ଚନ୍ଦ୍ରଯାନ 3 ସଫଳତା ପଛରେ ଯେଉଁମାନେ ସୁପର ହିରୋ ଅଛନ୍ତି। କିନ୍ତୁ ଗୋଟେ ଛୋଟ ଆମେ ବ୍ରେକ୍ ନେଇଯାଉଛୁ ଏବଂ ବ୍ରେକ୍ ପରେ ଫେରିବା, ଆଲୋଚନା କରିବା।